ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି ଫ୍ରାଙ୍କ ଟୁରେ ଆପଣମାନଙ୍କୁ welcome. କିନ୍ତୁ ଆଜି ମୁଁ କିଛି ଗୋଟେ ଅଲଗା କରିବାକୁ ଚାହୁଁଛି। ମାଡ଼ ପଛେ ଖାଏ, ତଳ ପଛେ ଫାଟିଯାଉ, କିନ୍ତୁ କାମ ନିଶ୍ଚୟ ହେବ। ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରା ଭାଇଙ୍କୁ କହିବି ଟିକିଏ ସେଇଠିକି
कैमरामैन जल्दी फोकस करो।
ବସୁଛନ୍ତି। ସିଏ ଝିଅ କି ଆଣ୍ଟି କି କ'ଣ କିଛି ତ ଜଣା ନାହିଁ। ତଥାପି ଆମେ ଯିବା ସେଇଠିକି, କ'ଣ ହେଉଛି। ଆସନ୍ତୁ, ମୁଁ ଚାଲିଛି। ଭାଇ, ମୁଁ ଚାଲିଲି। ନାରୀ ଲତା ନାରୀ ଲତା ନାରୀ ଲତା। ଭାଇ, ଯାହା କରୁଛ କର, କିନ୍ତୁ କାନମୂଳିଆ ଫଟାଉନି ମୋର ହେଲା। ଶଳା ଏଇଠି କେମିତି ଏ ଜଙ୍ଗଲରେ ବସିକି ଏଠି କ'ଣ କରୁଛନ୍ତି? ଟିକେ ଆଗ ପଛ ଟିକେ ବୁଲି ଦିଏ ମୁଁ, ଟିକେ ଦେଖିବା ନା। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ ଏଠି ଏକଲା ବସିଛନ୍ତି, ମଶା ଫସା ଖାଉନି
ମାନେ?
ନା କ'ଣ କି? ଖରା ପ୍ରବଳ ତ, ମୋ ଦେହ ଟିକେ ଦୁର୍ବଳ। ଭାବୁଛି ଟିକେ ଏଠି ବସି ପଡ଼େ, କିଛି ଅସୁବିଧା ନାହିଁ ତ? ବସିପାରିବି ତ ଏଠି? ଓହୋ, ଦେହଟା କ'ଣ ହେଇଯାଉଛି ନାଇଁ, ଖରା ହେଉଛି ପ୍ରବଳ। ଆମ ଘରଟା ସିଆଡ଼େ ଗଜପତି ଡିଷ୍ଟ୍ରିକ୍ଟ। ମୁଁ କଥା ହେଲେ କିଛି ଅସୁବିଧା ନାହିଁ ତ?
ନାଇଁ, ଆପଣ କଥା ହୁଅନ୍ତୁ।
ଆପଣ ମାନେ ଏମିତି ହେଉଛନ୍ତି, ଏ ସହରରେ କ'ଣ କିଏ ଲୋକ ରହୁନାହାନ୍ତି? ଆମେ ଗଜପତି ଡିଷ୍ଟ୍ରିକ୍ଟରୁ ଆଇଛୁ ବୋଲି କ'ଣ ଆପଣ କଥା ହେବେନି ଆମ ସହିତ? ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ। ଆମର ଘରଟା ସିଆଡ଼େ ବା ଗଜପତି ଡିଷ୍ଟ୍ରିକ୍ଟ। ମୁଁ ଏଠି ଆଇଥିଲି ଆମର ଗୋଟେ ସାଙ୍ଗଟା ସହିତ। ମୁଁ କହିଲି ଟିକେ ପାର୍କ ଆଡ଼େ ଟିକେ ଯିବି। ସେ କହିଲା ତ ଆମର ଇଆଡ଼େ ପାର୍କ କେମିତି ଆର ବୋଲି ଦେଖିବାକୁ। ମୁଁ ଟିକେ ସେଥିପାଇଁ ଆସିଲି, ଆମ ପାର୍କଟା କେମିତି ଟିକେ ଦେଖିବାକୁ ଆସିଲି ତ। ଦେଖିଲି ଆପଣ ଏଠି ଏକଲା ବଇଛନ୍ତି। ବୋଲେ କଥା କ'ଣ ହେଇଛି କି, ମୁଁ ଆମ ଗାଁରେ ଦେଖୁଛି ଯେ ଆମର ସିଆଡ଼େ ଜଙ୍ଗଲରେ କିଏ ନଥିବେ, ଖାଲି ପୁଅ ପିଲାମାନେ ସବୁ ବସିଥିବେ। ହେଲେ ଏପଟ ସାଇଡ଼୍ କିଏ ପୁଅ ଗୋଟେ ବସିଥିବେ ନା ଝିଅ ଗୋଟେ ବସିବା କଥା ପୁଣି। ହେଲେ ମୁଁ ଏଠି ଦେଖୁଛି ଆପଣ ଜଣେ ଏକା ବସୁଛନ୍ତି, ଆଉ କିଏ ନାହାନ୍ତି ଏଇଠି? କିଏ ନାହାନ୍ତି କି ଆପଣଙ୍କର?
ଆପଣ କାମ କରନ୍ତୁ, ଆପଣ ମୋତେ ଡିଷ୍ଟର୍ବ କରନ୍ତୁନି।
ନାଇଁ, ଡିଷ୍ଟର୍ବ କ'ଣ ଆଉ, ଏମିତି ଗୋଟେ ବସିକି କଥାବାର୍ତ୍ତା ହେବା। ପାର୍କଟା ଆଉ ଲୋକ କ'ଣ ପାଇଁ ଆସୁଛନ୍ତି? କିଛି ଟିକେ କଥାବାର୍ତ୍ତା ହେଲେ ଟିକେ ଭଲ ଲାଗିବ ବୋଲି ନା।
ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି, ଆପଣ କ'ଣ କହୁଛନ୍ତି କିଛି ବୁଝିପାରୁନି।
ଓହୋ, ଚିହ୍ନିବାକୁ କ'ଣ ଦରକାର? ଆମର ଇଏ ଅଛି, ଭୋଟର କାର୍ଡ଼ ଅଛି ନା। ଆପଣ ଯଦି ଚାହିଁବେ ତ ମୁଁ ଦେଖାଇ ପାରିବି ଭୋଟର କାର୍ଡ଼। ଆମ ଗାଁଟା ସିଆଡ଼େ। ଆମେ କଥାବାର୍ତ୍ତା ହେବୁ ମାନେ ଯାହା ସହିତ ଗୋଟେ ସାଙ୍ଗସାଥି ଆମେ ହେଇଯିବୁ। ଆପଣ ସିଆଡ଼େ କାହିଁ ଯାଉଛନ୍ତି? ସିଆଡ଼େ ଟେବୁଲଟା ସରିଯିବ ଯଦି ଆପଣ ସିଆଡ଼େ ପଳେଇ। ଏଇଟା ଟେବୁଲଟା ନା ଚେୟାର? ଏଇଟା ବଢ଼ିଆ, ମାତ୍ର ସିମେଣ୍ଟରେ ବନେଇ ଦେଇଛନ୍ତି ନେଇକି। ଆମର ସିଆଡ଼େ ମାତ୍ର କାଠରେ ବନେଇବେ। ଆମର ସିଆଡ଼େ କାଠ ଟିକେ ବେଶୀ ଶସ୍ତା ନେଇକି। ଏ ଯେ ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ କ'ଣ କହୁଛି ଟିକେ ମୋତେ ଟିକେ ଭଲକି ଟିକେ ଶୁଣନ୍ତୁ। ଆପଣ ମୋ କଥାଟା ବୁଝିବେନି କି ମୋର ଟିକେ?
କହୁନାହାନ୍ତି।
ମୁଁ କହିଲି ମୁଁ ଏଠିକି ଆସିବାର କାରଣ ହେଉଛି ମୋତେ ଗୋଟେ ଭଲ ମାଣ୍ଡୁଟେ ଦରକାର। ମାଣ୍ଡୁ ବୋଲେ ଝିଅ ପିଲା ବା ଯେ ଗର୍ଲଫ୍ରେଣ୍ଡ। ମାଣ୍ଡୁ ଗୋଟେ ହେଲେ କ'ଣ ତା ସହିତ ଟିକେ ବାହାଘର ହେଇପାରିବ ଯେମିତି। ଆପଣ ଖାଲି ରାଗୁଛନ୍ତି ନା କେବେ ହସୁଛନ୍ତି ମ୍ୟାଡ଼ାମ୍? ଆମେ ବଣ ଜଙ୍ଗଲ ପିଲା ହେଲେ ଆମ ସହିତ କଥାବାର୍ତ୍ତା ହେବେନି କି? ଆଉ ଟିକେ ଆଡ଼କୁ ଆସୁନାହାନ୍ତି ନହେଲେ।
अभी मजा आएगा ना भिड़ू।
ତାହେଲେ ଆପଣ ବଣ ଜଙ୍ଗଲରୁ ଆସିଛନ୍ତି
ହଁ, ଆମ ହଁ ଝିଅ।
ଖୋଜିବା ପାଇଁ, ମାନେ ଗର୍ଲଫ୍ରେଣ୍ଡ?
କିନ୍ତୁ ଯାହା କହୁଛ ମ୍ୟାଡ଼ାମ୍, ଆପଣ ମାତ୍ର ରାଗିଲେ ଗୋଟେ ସୁନ୍ଦର ଲାଗୁଛନ୍ତି ବା। ସେଥିରେ ବିଶ୍ୱାସ କର, ଖାଲି ମୁଁ ଭାବୁଥିଲି ସ୍ୱର୍ଗରେ ଏକା ଅପସରୀ ମାନେ ଥାଉଛନ୍ତି ପରା, କିନ୍ତୁ ଏଇଠି ବି ଭୁବନେଶ୍ୱର ଭଳିଆ ଟାଉନରେ ବି ଅଛନ୍ତି କି?
ଆଚ୍ଛା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। କିନ୍ତୁ ଆପଣଙ୍କ ଭଳିଆ ପିଲା ଏମିତି ଏକଲା ବଇଛନ୍ତି, କିଏ ନାହାନ୍ତି କି କିଏ ଆପଣଙ୍କର?
ନାଇଁ, ସେମିତି ଟିକେ ଆସିଥିଲି, ବସିଥିଲି, ମାଇଣ୍ଡ ଫ୍ରେଶ୍।
ଓହୋ, ଆଉ ଗୋଟେ କଥା ପଚାରିବି ନା ମ୍ୟାଡ଼ାମ୍, ଖରାପ ବୁଝିବେନି ହେଲା। ଆମେ ତ ଜାଣିଛନ୍ତି ଆମେ ବଣ ଜଙ୍ଗଲ ଆଡ଼ୁ ଆସୁଛୁ, ଆମେ ଯାହା ବୁଝୁଥିବୁ ବୁଝୁଥିବୁ, ଭଲ ପାଇଲୁ ମାନେ କିଡ଼ନୀ ବାହାର କରିକି ଦେଇଦେବୁ ଆପଣଙ୍କର।
ହଁ।
କିନ୍ତୁ ମାତ୍ର ମ୍ୟାଡ଼ାମ୍ ଯାହା କହୁଛନ୍ତି କୁହନ୍ତୁ, ବଡ଼ ମାନେ ହୃଦୟ ବେଶୀ ବଡ଼, ଏତେ ଜଲ୍ଦି ମିଶି ଯାଉଛନ୍ତି। ଆଉ ଏ ଯେଉଁ ଓଠରେ ଲଗେଇଛନ୍ତି ସେଇଟା ସେମିତିଆ ନାଲି ନା ତାକୁ କି କଲର୍ ଘଷ ବା?
ନାଇଁ, ଲିପଷ୍ଟିକ୍ ଲାଲ।
ମାନେ ଏଇ ଯେଉଁ ଓଠଟା ଯେଉଁ ନାଲି ହେଇଛି, ଏଇଟା ଆଗରୁ ନା ୟାକୁ କିସ ଲଗେଇବାକୁ?
ନାଇଁ, ଆମେ ଲିପଷ୍ଟିକ୍ ଲଗାଉଛୁ, ଯେଉଁ ମେକଅପ୍ ଲିପଷ୍ଟିକ୍।
ମେକଅପ୍ ଲଗେଇଲେ ଲାଲି ହେଉଛି, ଆମେ ଲଗେଇଲେ ହେବ ନାଲି ଦିଶ?
ହଁ। ହଁ, ପୁଅ ପିଲାମାନେ ଲଗାନ୍ତିନି, ଝିଅମାନେ ଲଗାନ୍ତି।
ଆଉ ହଁ ହେଇଥିବ, ଆମେ ତ ଜନ୍ମରୁ କାଳିଆ ଭୁଆଁ ଆଉ।
ନାଇଁ, କଳା ଝିଅମାନେ ବି ଲଗାନ୍ତି।
ନା, ମୁଁ କଳା ପୁଅ ପିଲା, ମୁଁ କଳା ରଜନୀକାନ୍ତ ଭଳିଆ ଦିଶୁନି? ମୁଁ ରଜନୀକାନ୍ତ ଭଳିଆ ଦିଶୁଛି ନା?
ହଁ।
ଆଚ୍ଛା, ମୋତେ ଏ ଚିଟି ଫିଲ୍ମ ଦେଖିଛନ୍ତି?
କି ଫିଲ୍ମ?
ଚିଟି ଫିଲ୍ମ।
ହଁ।
ମୁଁ ରଜନୀକାନ୍ତ ହେଲେ ଆପଣ ମାତ୍ର ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯାଉଛନ୍ତି।
ହଁ।
ମୁଁ କିଛି ଭୁଲ କହିଲି କି?
ନାଇଁ।
ଭୁଲ କହିନି ତ? ମୁଁ କିସ କହୁଥିଲି,
କ'ଣ କହୁଛୁ? କ'ଣ କହୁନାହାନ୍ତି?
ମୋତେ ଲାଗୁଛି ମୋତେ ତମେ ପସନ୍ଦ କଲଣି ଟିକେ ଟିକେ।
ମାନେ?
ପସନ୍ଦ କଲେ ମାନେ କୋଉ ପସନ୍ଦ କି?
ମାନେ କଥାବାର୍ତ୍ତାଟା ପସନ୍ଦ କଥା।
ହଁ, କଥା ତ ଭଲ ଲାଗୁଛି।
ଭଲ ଲାଗୁଛି।
ଯାହାହେଲେ ବଣ ଜଙ୍ଗଲରୁ ଆସିଛ ମାନେ ତମ କଥାଟା ଭଲ ଲାଗୁଛି।
ଭଲ ଲାଗୁଛି ନା? ଗୋଟେ କାମ କରୁନ, ଚାଲୁନ ଆମେ ପଳେଇ ଯିବା।
କୁଆଡ଼େ ଯିବା?
ଆମ ଗାଁକୁ।
ତମ ଗାଁକୁ ମୁଁ କ'ଣ ପାଇଁ ଯିବି?
ଏମିତି ଆଗା ମିଶିକି ଯିବା, ସାଙ୍ଗସାଥି ହେବା।
ମୁଁ ଏଠି ବସିଥିଲି, ତମେ ଆସି କଥା ହେଲ। ମୁଁ ତମ ସାଙ୍ଗରେ କଥା ହେଲି, ତମ କଥାଟା ମୋତେ ଭଲ ଲାଗିଲା, ତାମାନେ ତମ ସାଙ୍ଗେ ପଳେଇବି? କୁଆଡ଼େ ଯିବି?
ଗୋଟେ ଝିଅ ପିଲା କେବେ ହେଲେ କେବେ ଯିବେ ନା ନାହିଁ ମ୍ୟାଡ଼ାମ୍?
ସେ ଯୁଆଡ଼େ ଗଲେ ତମ ସାଙ୍ଗରେ ମୁଁ କ'ଣ ପାଇଁ ଯିବି? ତମେ ଏଇନା ଆସିଲ, ଦେଖା ହେଲ, ତମେ କହିବ ପଳେଇବାକୁ?
ଓହୋ, ମୁଁ ନେଇକି କ'ଣ ପରିବା ଦୋକାନରେ କାଟିକି ବିକିଦେବି ନା ପଠାଣ ଦେଇଦେବି ତାକୁ କାଟି ଖଣ୍ଡ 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 କରିକି ତାକୁ ବିକିଦେବ କିଲୋ ହିସାବରେ? ମୁଁ କହିବା କଥା, ଆମେ ଯାଇଥିଲେ ଆମେ ଆମ ଘରେ ଯଦି ରାଜି ହେବେ। ମୋର ବାପାଟା ବେଶୀ ଟିଙ୍ଗା ମ୍ୟାଡ଼ାମ୍, ସତରେ।
ରାଜି ମାନେ କୋଉଥିପାଇଁ ରାଜି ହେବେ?
ବାହା ହେବା ପାଇଁ।
ମୁଁ ତମକୁ ବାହା ହେବି? ଏ ଗୋଟେ ଦେଖାରେ ତମେ ଆଜି ଆସିଛ, ମୁଁ ତମକୁ ବାହା ହେବି? ତ ମୋ ସେ କ'ଣ ଜାଣିଛ କହିଲ?
ଯେଉଁ ପୁଅକୁ ବାହା ହେବ ତାକୁ ହେଲେ ମୋତେ ଗୋଟେ ଥର ଆଗ ଦେଖିବ ନା ତାକୁ। ହଁ, ଏଇଟା କ'ଣ ହେଉଛି କି ଟାଉନ୍ ମାନଙ୍କରେ ଗୋଟେ ଗୋଟେ ଝିଅ ଗୋଟେ ଗୋଟେ ପୁଅକୁ 10 ଥର ଲେଖା ଚିହ୍ନା ପରିଚୟ ହେଲା ପରେ ହିଁ ଯାଇ ବାହାଘର ହେଉଛି।
ମୁଁ ତମ କଥା କିଛି ବୁଝିପାରୁନି। ତମେ ଆସିଲ ସଡନ୍ ବସ, ତମ ବିଷୟରେ କହିଲ ମୋତେ ଗାର୍ଲଫ୍ରେଣ୍ଡ ଦରକାର। ତମେ ଗାର୍ଲଫ୍ରେଣ୍ଡ ଦରକାର, ମୋତେ କହିବ ତମେ ଯିବା ପାଇଁ ତମ ସାଙ୍ଗରେ।
ଭାବିଲି କାଳେ କହିଲେ ସେମିତି ହେବ ବୋଲେ। ହଉ, ରାଗନି ରାଗନି, ଆଉ ଟିକେ ପାଖକୁ ଆସୁନ ମୁଁ।
କ'ଣ ସେଇଠି ବସିଲେ ପାଖକୁ ଆସ, ପାଖକୁ ଆସ? କେତେ ପାଖକୁ?
ଆଉ ଟିକେ ପାଖକୁ ଆସିଲେ ମୋତେ ଭଲ ଲାଗିବ କଥା ହେବା।
ଭଲ ମାନେ କ'ଣ ପୁଣି ଭଲ କ'ଣ? କେତେ ପାଖକୁ ଯିବି?
ଆଉ ନହେଲେ ଆପଣ ନ ଆସିଲେ ନାଇଁ, ମୁଁ ଟିକେ
ମାନେ କି କ'ଣ କ'ଣ ଚାଲିଛି କ'ଣ?
ଆପଣ ଏଇ ତ ରାଗିଯିବେ ଆପଣ ସାଙ୍ଗେ ସାଙ୍ଗେ। ଟାଉନ୍ ପିଲା ନା, ସାଙ୍ଗେ ସାଙ୍ଗେ କୋଉଟା କହିଲେ ରାଗିଯିବ।
ମାନେ ମୁଁ କିଛି କହୁନି ବୋଲିକି ଆପଣ ଯାହା ବୋଲି ତାହା କହି ଚାଲିଛନ୍ତି।
ନା, ଚାଲିବ କ'ଣ? ଆପଣ ତ ବସୁଛନ୍ତି, ମୁଇଁ ତ ବସିଛି, ଆଉ କ'ଣ ଚାଲିବାର କ'ଣ ଅଛି? କିଛି ନାହିଁ, ମୁଁ ଖାଲି ଗୋଟେ ଛୋଟିଆ କଥାଟେ ମୁଁ କହୁଛି।
କ'ଣ କୁହନ୍ତୁ?
ଦେଖ, ଆମ ଦୁଇ ଜଣଙ୍କର ଦେଖ ଯୋଡ଼ି କେତେ ସୁନ୍ଦର ଲାଗିବନି?
ଆପଣଙ୍କ ଆଷ୍ଟ୍ରୋଲୋଜର ନା ଜ୍ୟୋତିଷ?
ମୁଁ ପିଲାବେଳେ ଦେଖୁଥିଲି, ମୋର ବାପା ଥରେ ମୋତେ ତେନ୍ତୁଳି ଗଛରେ ଉଲଟେଇକି ବାନ୍ଧିକି ବାଡ଼େଇଲା, କହିଲା ଏ ଫାଣ୍ଟୁଆ କାମ ଯାକ ଛାଡ଼େ।
ଏତେ ହାତ କଥା ଜାଣିଛ?
ହଁ।
ମୋତେ କହିଲ ମୁଁ କାହାକୁ ଭଲ ପାଉଛି କି ନାହିଁ, ବାହା ହେଇଛି କି ନାହିଁ, ଦେଖି କହିଲ।
ଦେଖ, ମୁଁ ଗୋଟେ ଛୋଟିଆ କଥା କହୁଛି। ଏ ଦେଖ, ଦେଖିଲା, ହାତରେ ହାତ ପୁରା ଗାର କିନ୍ତୁ ପୁରା ମିଶୁଛି। ମାନେ ଏ ହାତ ସହିତ ଏ ହାତ ଏମିତି ମିଶିବା ପାଇଁ ହିଁ ହେଇଛି। ଭଗବାନ ମୋତେ ପଠେଇଛନ୍ତି ଯେ ଏ ହାତରେ ଏ ହାତଟା ମିଶା ହୁଏ।
ମୁଁ କ'ଣ ପଚାରିଲି? ତମେ ଯେ ଜ୍ୟୋତିଷ, ମୋ ବିଷୟରେ କିଛି କୁହ। ସତ କି ମିଛ ମୁଁ ଜାଣିବି, ତମେ ସତ ଜାଣିଛ, ଜ୍ୟୋତିଷ ପାଠ ଯେ ଜାଣିଛ।
ବିଶ୍ୱାସ ହଉନି? ଏବେ ମୁଁ କହୁଛି, ଏଇଟା ହାତ ମୋ ହାତ ସହିତ ମିଶିବାକୁ ଭଗବାନ ଯିବା, ବାହା ହେଇଯିବା ଏବେ ସାଙ୍ଗେ ସାଙ୍ଗେ।
ସେମିତି କହିଲେ ଯିଏ ଯାଉଛି। କ'ଣ ପାଇଁ ହାତ ଟାଣି ଦଉଛ ମ?
ବାହା ହେଇଯିବା ସାଙ୍ଗେ ସାଙ୍ଗେ ମିଶି ଯାଇଥାନ୍ତା।
କାହିଁକି ବାହା ହେଇଯିବି ନା? କ'ଣ ପାଇଁ ବାହା ହେବି ତମକୁ?
ହଁ, ହଉ, ମୋର ଭୁଲ ହେଇଯାଇଛି। ହଉ, ମୋର ଭୁଲ। ହଉ, କିଛି ନାହିଁ, ଆମେ ବସିକି କଥା ହେବା। ଆମେ ବସିକି କଥା ଟିକେ ସୁନ୍ଦର ବୋଲି କହିଲି, କ'ଣ ତାର ଟିକେ ବି କିଛି ତାରିଫ ନାହିଁ?
ସୁନ୍ଦର ତ ରାସ୍ତାରେ ଯିଏ ଗଲେ ସୁନ୍ଦର।
ନା ନା, ସେ ସୁନ୍ଦର ଅଲଗା, ଆପଣ ବେଶୀ ସୁନ୍ଦର ଲାଗୁଛନ୍ତି। ରାଗିଗଲା କ'ଣ ଆହୁରି ସୁନ୍ଦର ଲାଗୁଛି।
କ'ଣ କ'ଣ କହିବାର ଅଛି କୁହ ଜଲ୍ଦି, ମୁଁ ମୋ ବାଟରେ ଯିବି।
ବିଶ୍ୱାସ କରିବେନି, ତମ ଗାଲଟା ଯେମିତି ଦେଖାହେଉଛି, ଟମାଟୋଟା ଦୋକାନକୁ ଆଇଥିବ ଠିକ୍ 4 ଦିନ ପରେ ଶୁଖିଗଲେ ଯେମିତି ଦେଖାଯାଏନି, ଠିକ୍ ସେମିତି ପୁରା ଲାଲ ହେଇକି ବଢ଼ିଆ ଦେଖାଯାଉଛି।
ମାନେ? ଦେଖ, ଆଉ ମସ୍କା ମାରନି, ବହୁତ ମାରି ସାରିଲଣି। କ'ଣ କହିବାର ସିଧା କୁହ। ଏଇରାକ କ'ଣ କହିଲ, ଆମେ ପାଠ ପଢ଼ି ପଢ଼ି ଆସିଛୁ ଆଜି ପର୍ଯ୍ୟନ୍ତ।
ଏ ଚୁଡ଼ି ଫୁଡ଼ି ପିନ୍ଧୁଛ, ବାହା ହେଇଯାଇଛ କି?
ଚୁଡ଼ି ପିନ୍ଧି ଖାଲି ବାହା ହୁଅନ୍ତି? ମାନେ ଅବିବାହିତ ଝିଅମାନେ ଚୁଡ଼ି ପିନ୍ଧନ୍ତିନି? ଆଉ ଷ୍ଟାଇଲ୍ ନାହିଁ ବୋଧେ।
ଏମିତିକାର ଫୋନ୍ ଏ ଯେଉଁ କାଠ ମୁଣ୍ଡା ଭଳିଆ ଧରିଛ, ଏଇଟା ଚାଲୁଛି ନା ଖାଲି ଏମିତି ଧରିଛ ବା?
ଚାଲୁଛି ଦେଖ, ସବୁ ଚାଲୁଛି ଦେଖ। ଲକ୍ ଖୋଲିଲି, ଏ ଦେଖ, ୟୁଟ୍ୟୁବ୍ ସବୁ ଚଲେଇଲି ଦେଖ।
ୟୁଟ୍ୟୁବ୍?
ହଁ।
ଏଇଟା କେତେ ଟଙ୍କା ନେଉଛି?
ମୋବାଇଲ?
ହଁ।
ଏଇଟା 30,000 ପଡ଼ିଥିଲା।
30,000? ଆମ ଗାଁରେ ଆକୁ ଟଙ୍କା 500 ଦେବ ବୋଲି କହିଲେ ଚାରିଟା ଖଣ୍ଡେ ସିଏ ଆଣିକି ଦେବ। ଏମିତିକାର ଫୋନ୍ ଯାକ ଆମର ସିଆଡ଼େ ଚାଲିବନି। ଆମର ସିଆଡ଼େ ତ BSNL। ଆମର ଫୋନ୍ ଯଦି ଆମର ଗାଁରେ କରେଣ୍ଟ ପଳେଇଗଲା, 18 ଦିନ ବି ଗଲେ ଚାର୍ଜ ରହିବ। ଆମେ ତ କଥା ହେଉଛୁ।
ସେଟା ହେଉଛି ସିମ୍ କାର୍ଡ଼, ଏଇଟା ମୋବାଇଲ।
ହଁ, ଏଡ଼ିକି ମୋବାଇଲ, ଆମର ଛୋଟିଆ ମୋବାଇଲ। ଇନଷ୍ଟାଗ୍ରାମ ଅଛି?
ହଁ।
ହଁ, ମୁଁ ଗୋଟେ ଶୁଣିଥିଲି ଆମର ଗୋଟେ ସାଙ୍ଗଠୁ ଯେ ଇନଷ୍ଟାଗ୍ରାମ ଗୋଟେ ବୋଲି କ'ଣ ଥାଏ। ଇନଷ୍ଟାଗ୍ରାମ ଅଛି ନା?
ଅଛି।
ଇନଷ୍ଟାଗ୍ରାମରେ ଏବେ ଗୋଟେ ଗୀତଟି ବାହାରିଥିଲା, ମୋର ସାଙ୍ଗଟା ଗୋଟେ ନାଚିଛି ସେ ଗୀତ, ମନର ମଇନା ଏମିତି କହି ନାଚୁଥିଲା, ତା ଗୋଡ଼ଟା ଏବେ ଏମିତି ମୋଡ଼ି ହେଇଛି, ମେଡ଼ିକାଲରେ ପଡ଼ିଛି।
ହଁ, ଆଜିକାଲି ସମସ୍ତେ ନାଚୁଛନ୍ତି ଇନଷ୍ଟାଗ୍ରାମରେ, ନାଚୁଛନ୍ତି କେତେ କ'ଣ।
ଏ ନାଚଟା ବୁଝିପାରିଲେ? ମୁଁ ଆଉ ଥରେ ଦେଖିଛି, ଏମିତି ଥିବ ହେଲା, ମନର ମଇନା ଏମିତି କହିକି, ମାନେ ଲାଗୁଛି ଯେମିତି ସେଠି ମାଟି ଦବିଯିବ ଦେଢ଼ ଘଣ୍ଟା ଖଣ୍ଡେ। ତା ଗୋଡ଼ଟା ଏମିତି ମୋଡ଼ି ହେଲା, ସେ ଏବେ ମେଡ଼ିକାଲରେ ପଡ଼ିଛି। ସେ ଇନଷ୍ଟାଗ୍ରାମ ଆଉ ଦେଖିବା ପାଇଁ ପୁରା କାଳିଆ ବୁଢ଼ୀ, କାଳିଆ ବୁଢ଼ୀ, ଦେଖିବା ପାଇଁ ପୁରା କାଳିଆ ବୁଢ଼ୀ ଅଛି, ସେ ପୁରା ଗୋରା ହେଇକି ଦେଖାଯାଉଛି।
ହେଇ, ଏଡିଟିଂ କରୁଛନ୍ତି ବା।
ଏଡ଼ିଟିଂ କରୁନା, ଟିକେ ପାଖକୁ ଆସ।
କ'ଣ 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 ହାତ ଆଣି ମାରି ଦଉଛ?
ମୁଁ ମୋତେ ଟିକେ ଅଣ୍ଟାଟା କାହିଁ କାଲିଠୁ
ତମ ଅଣ୍ଟା ବିନ୍ଧିଲେ ମୁଁ କ'ଣ କରିବି? ତମେ ଆସ୍ତେ ଆସ୍ତେ ଖାଲି ପାଖକୁ ଆସିବ, ହାତ ପୁରା କାନ୍ଧରେ ପକେଇ ଦଉଛ।
ଆମର ସିଆଡ଼େ ତ ଏମିତି କାହିଁ ଖରାପ ବୁଝୁନାହାନ୍ତି? କାହାର ସହିତ ଗୋଟେ କଥା ହେଲେ
ତମେ ଜଙ୍ଗଲରୁ ଆଇଛ, ତମ ଆଡ଼େ ଖରାପ ଭାବିବେ କ'ଣ? ଏଇଟା ଟାଉନ।
ଆଚ୍ଛା, ଏଇ ଯେଉଁ ଇନଷ୍ଟାଗ୍ରାମ ଅଛି, ତାକୁ କେତେ ଜଣ ଗୁଡ଼େଇଛନ୍ତି?
ଗୋଡ଼େଇଛନ୍ତି ମାନେ?
ଏ ତାକୁ ଗୁଡ଼େଇଲେ ସିନା ତମ ଭିଡ଼ିଓ ଦେଖିବେ।
ମୁଁ ମୋର କରୁଛି, କି ଦେଖନ୍ତୁ ନ ଦେଖନ୍ତୁ, ମୋର ଖୁସି, ମୁଁ କରୁଛି ନା।
ଏ ତ ଗୋଟେ ନେଳିଆ ହେଇକି ଥାଉଛି, ତାକୁ ଚିପିଲେ ଗୁଡ଼େଉଛନ୍ତି ବୋଲି କହୁଛନ୍ତି ପରା।
ଫଲୋଅର୍ସ କରନ୍ତି।
ଏଇ ତ ବାଳ କଥା ଏତେ ଯାକ କହିଲେ। ମୁଁ ଏବେ ମୋତେ କହିବ ତମେ ଗାଁ ଲୋକ କି କ'ଣ? ଆରେ ଫଲ କ'ଣ ଆଉ ଗୁଡ଼ା କ'ଣ ସେ?
ଗୁଡ଼ା ମୁଡ଼ା ମୋତେ କହିଲେ ମୁଁ ସେଇଟା ଜାଣେ। ଆମେ ଜାଣିଛୁ ଫଲୋଅର୍ସ।
ଏ ଦେଖ ମ୍ୟାଡ଼ାମ୍, ଦେଖ, ମୁଁ ଗୋଟେ କଥା କହୁଛି। ମୁଁ ସେଠୁ ଆଇଲି, ହାତଟା ଧରି ଝିକି ନେଇଗଲି। ମାନେ ଦେଖ, ମୁଁ ଗୋଟେ କହୁଛି କଥାଟା, ଏଇଟା ଫଲ ନା ନାହିଁ? ଏଇଟା ଫଲ ନା ନାହିଁ? ମୁଁ ଦେଢ଼ ଘଣ୍ଟା ହେଲା ସେଠି ମୁଁ ବସିକି ଦେଖୁଥିଲି କ'ଣ ଗୋଟେ କରୁଛ ବୋଲି। ଏଇଟା ଫଲ ନା ନାହିଁ, ମୋତେ କୁହ।
ସିଏ କି ଫଲୋ?
ଆଉ?
ତମେ ମନ ଇଚ୍ଛା କହିବ ଫଲୋ, ଏଇ କି ଫଲୋ? ମୁଁ ଆମର ଇନଷ୍ଟା ଚାଲିଛି, ସମସ୍ତେ ଫଲୋ କରନ୍ତି। ଆଉ ତମେ କାଇଁ ବାଟେ ସାଟରେ ଯାହା କହି ଫଲୋ ଫଲୋ? ତମେ କ'ଣ ଭାବୁଛ କ'ଣ? ମନ ଇଚ୍ଛା ଆସି ମୋତେ କହିଲେ ଚାଲ ପଳେଇବା।
ସେଇଟା ଫଲ, ଆମେ ଏଇଟା କଲ, ଦୁଇଟା ଯାକ ସମାନ।
ଏଇ, ତମେ ଜୀବନ ଦେଖିବ ଏଇନେ। କିଛି ନ କହିବାରୁ ବେଶୀ ଉତ୍ପାତ ହଉଛ। ଅତି ଯାହା କଲେ ବାଜ୍ୟ ଲୋକ ଯାକୁ।
ମୁଁ ଗାଁରୁ ଆଇଛି ବୋଲେ ମୋତେ ଗାଳି କରୁଛୁ। 20 ଟଙ୍କା ଦେ, 20 ଟଙ୍କା, ଟଙ୍କା 20ଟା ଦିଅ। ମୁଁ ଟିକେ
ଏ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧୁଛ, 20 ଟଙ୍କା ନାହିଁ?
କାଇଁ, ଆପଣ ମୋତେ ତ ବଡ଼ ସୁନ୍ଦର ଦେଖାଯାଉଛନ୍ତି, ହିରୋଇନ ଭଳିଆ। ଏଇଠି କାହିଁ ବଇଛନ୍ତି? ଯାଉନାହାନ୍ତି ଗୋଟେ ଫିଲ୍ମ କରି।
ସମସ୍ତେ ବସୁଛନ୍ତି, ମୁଁ ବସିଛି।
ଆଉ ମୁଁ ବି ସେମିତି ଭଲ ସାର୍ଟ।
20 ଟଙ୍କା କାଇଁ ମାଗୁଛ ମୋତେ?
ଆପଣ ଏଡ଼େ ସୁନ୍ଦର ହେଇଛନ୍ତି, 20 ଟଙ୍କାଟେ ଦେଇପାରିବେ?
20 ଟଙ୍କା ରଖିକି 100 ଟଙ୍କା ରଖି ଯାର ତମକୁ କ'ଣ ପାଇଁ କ'ଣ ପାଇଁ ଦେବି?
20 ଟଙ୍କାଟେ ଦିଅ, 20 ଚଣା ଚଣା ଟିକେ ଖାଇ।
ନାଇଁ, ତମେ ଯାଅ ଖାଇବ କାରଣ ମାଗି। ଯାଅ ବାହାରେ ଭିକ ମାଗିବ, ମିଳିଯିବ ପଇସା।
ଗୁପଚୁପ ଟିକେ ଖାଇ। ନହେଲେ ଗୋଟେ କାମ କର, ମୋଠୁ ନିଅ।
ମୁଁ କାଇଁ ତମଠୁ ନେବି?
ମୋଠୁ ନିଅ 20 ଟଙ୍କା।
କାଇଁ କାଇଁ ତମଠୁ କ'ଣ ପାଇଁ ରଖିବି? ଏଇ, ତମେ ଜୀବନ ପିଟି ସେକିଦେବି ସିଧା।
ଆଉ ତମେ ତ ଦବନି କି ନବନି, ଆଉ ଏତେ ତାରିଫ କରିକି ଲାଭ କ'ଣ? ମୁଁ ତ ସୁନ୍ଦର ବୋଲି କହିଲି ନା ଅସୁନ୍ଦର କହିଲି କି ନାଇଁ? ମାଙ୍କଡ଼ ଭଳିଆ ଦଉଛୁ କି ବିଲେଇ ଭଳିଆ ଦଉଛୁ ଲୋ?
ରାସ୍ତାରେ ବହୁତ ଲୋକ କହନ୍ତି, ବହୁତ ଲଫଙ୍ଗା ବାହାରିଲେଣି, ସମସ୍ତେ ସୁନ୍ଦର ମୁନ୍ଦର କହିକି ତେଲାନ୍ତି।
ବିଶ୍ୱାସ କର, ମୁଁ ଲଫଙ୍ଗା ନୁହଁ, ମୁଁ ଲଫଙ୍ଗା ନୁହଁ, ମୁଁ ଗୋଡ଼ ଧରିଛି।
ଚପଲ ସେକିଦେବି ସିଧା।
ମୁଁ ତ ଖାଲି I love you କହିବାକୁ ଆଇଥିଲି। ପ୍ଲିଜ୍, ହଉ ହଉ, ବସ।
ବେଶୀ ଉତ୍ପାତ, ଲୋକଙ୍କୁ ଡାକିବେ। ଲୋକ ଦେଖୁଛ ନା, କେତେ ଲୋକ ଅଛନ୍ତି, ସବୁ ଡାକିଦେବି, ସେକିଦେବି ସିଧା।
ମୁଁ ଶୁଣିଥିଲି ମାତ୍ର କୋଉ ଝିଅ କ'ଣ କହିଲେ ଲୋକକୁ ଡାକିକି ବାଡ଼ାନ୍ତି ବୋଲି।
ମତେ ଚିହ୍ନି ନା?
ହଉ ହଉ ହଉ, ବସ। ହଉ, ମୋର ଭୁଲ ହେଇଯାଇଛି, ବସ।
କିଛି ନ କହିବାରେ ବେଶୀ ମାନେ ଉତ୍ପାତ ବେଶୀ ହେଉଛି।
ଆକ୍ଚୁଆଲି ଯେତିକି ସୁନ୍ଦର ସେତିକି ରାଗି ନାଇଁ। ମୁଁ ଏଇଟା ଆଗୁଆ ମୁଁ ଦେଖୁଥିଲି ଯେ ପ୍ରକୃତରେ ଗୋଟେ ଝିଅ ଠିକ୍ କି ନାହିଁ।
ମାନେ?
ଆମ ଘରେ କହିଥିଲେ, ଯେଉଁ ଝିଅ ରାଗିଲା ଧଡ଼ାସ କିନା, ସେ ଝିଅକୁ ସାଙ୍ଗେ ସାଙ୍ଗେ ଫୁଲମାଳଟା ଗଳେଇ ଦେବୁ।
କ'ଣ ମୋ ପୁଣି ପୁଣି ସେଇ ଫୁଲମାଳ ଫୁଲମାଳ।
ହଉ, ନହେଲେ
ବେଶୀ ଉତ୍ପାତ ହେଲେ ପୋଲିସ ଡାକିଦେବି ସିଧା, ଜାଣିଛ ନା?
ନାଇଁ, ପୋଲିସକୁ ଡାକିବା ଦରକାର ନାହିଁ ମୋର, ମୁଁ ଯାଉଛି ହେଲା। କ'ଣ ଜଙ୍ଗଲରୁ ଆଇଛି ବୋଲି ଦେଖିକି ରାଗି, ନହେଲେ ନାହିଁ, ମୁଁ ଯାଉଛି। ଆଉ ଥରେ ଆସିବି ସାଙ୍ଗମାନେ, ଜମା ଛାଡ଼ିବିନି। ଆପଣମାନେ ସେଇଠି ବସିଥାନ୍ତୁ। ମ୍ୟାଡ଼ାମ୍, ଗୋଟେ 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 କଥାଟା ଭୁଲିଗଲି, ଗୋଟେ କଥା ଭୁଲି ଯାଇଛି, ପ୍ଲିଜ୍, ଗୋଟେ କଥା ମୁଁ ଭୁଲି ଯାଇଛି।
କଣ, କଣ, କ'ଣ କହୁଛ?
ଫୋନ୍ ନମ୍ବରଟା ଦଉନ।
କାହିଁକି, କାହିଁକି?
ଦିଅ ବା, ଯିଏ ରାଗିଲା ସେ ପଟିଲା, ଯିଏ ମନା କରୁଛି ସେ ପଟିବ।
ମତେ ଲାଗୁଛି ତମେ ଫୋନ୍ ଚୋରି କରିବାକୁ ଆଇଛ ବୋଧେ। ଆଜିକାଲି ଫୋନ୍ ଚୋରି ବୁଲୁନାହାନ୍ତି? ତମେ ଫୋନ୍ ବିଷୟରେ ପଚାରୁଛ, ଫୋନ୍ ନମ୍ବର ମାଗୁଛ, ଇନଷ୍ଟା ବିଷୟରେ ପଚାରୁଛ, ତମେ ଫୋନ୍ ଚୋରି କରିବାକୁ ଆଇଛ।
ଏ ଫୋନ୍ଟା ନେଲେ ହେଲା ଆମ ଗାଁରେ ହେବନି ବା, କିଛି କାମ ଦେବନି, ଖାଲି ନମ୍ବରଟା ଟିକେ ଦିଅ।
ତମେ କଣ ନେଇ ବିକିଦେବ, ଟାଉନରେ ବିକିଦେବ, ପଇସା ନେଇ ପଳେଇବ। ମତେ କାହିଁ ଚୋର ଭଳିଆ ଖାଉଛ?
ମୁଁ ଟିକେ 10 ମିନିଟ୍ ନହେଲେ ବସିକି ଟିକେ ଦେଖିପାରିବି?
କାହିଁକି ବସିବ ନା?
ଟିକେ ଦେଖିବି, ବଡ଼ ସୁନ୍ଦର ଲାଗୁଛି।
ତମେ ଯିବ ନା ବାଡ଼େଇବି ତମକୁ, ସତରେ ପିଟି ପକେଇବି କହୁଛି।
ପିଟିବ?
ହଁ, ପିଟି ପକେଇବି କହୁଛି।
ମାଡ଼ ତ
ତମେ ଆସିଲା ବେଳଠୁ ମୋତେ ଟେନସନ୍ ଦେଇ ଚାଲିଛ। ମୁଁ ମୋର ମୋର କାମ କରୁଛି, ତମେ ଆସିକି ଆଳୁ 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 ଜଙ୍ଗଲରୁ ଆଇଛ, କୋଉ ଜଙ୍ଗଲିଆ ଲୋକ? ତମେ ଯାଉନ ଆଉ କାହା ବସିବ।
ଜଙ୍ଗଲରୁ ଆଇଛି ବୋଲି କ'ଣ ମୋର ତିନିଟା ଗୋଡ଼ ଅଛି ନା କ'ଣ?
ତମେ ନିଜେ କହିଲ ଜଙ୍ଗଲରେ ଆସିଛ, ପୁଣି ଜଙ୍ଗଲ ଜଙ୍ଗଲ କାହିଁ? ତମେ ଗଲ ଆଉ କୁଆଡ଼େ ଗଲ?
ମୁଁ ଯଦି ଜଙ୍ଗଲରୁ ଆଇଛି, ତମେ ତ ମ୍ୟାଡ଼ାମ୍ ଏଇଠିର ଟାଉନ୍ ଝିଅ।
ହଁ।
ଆମେ ସାଙ୍ଗରେ ମିଶିକି ରହିଗଲେ ମୁଁ ବି ଟାଉନିଆ ହେଇଯିବିନି?
ନାଇଁ, ମୋ ଦରକାର ନାହିଁ, ତମେ ଗଲ ଆଉ କାହା ପାଖକୁ ଯାଅ।
ବିଶ୍ୱାସ କର, ମୁଁ ଭାବି ନଥିଲି ଯେ ଟାଉନ୍ ଝିଅକୁ ପଟେଇବା ପାଇଁ ଏତେ କଷ୍ଟ ହେବ କି ବୋଲି। ମୁଁ କୁଆଡ଼େ ଜାଣିଛି ସାଙ୍ଗେ ସାଙ୍ଗେ ପଟି ଯାଉଛି।
ତମେ ଗଲ ଏଇଠୁ ପ୍ଲିଜ୍।
ପ୍ଲିଜ୍।
ତମେ ଜୀବନ ସତରେ ଚପଲ ପିଟିବି।
ଗୋଟେ ଥର I love you two କହିଦିଅ।
କ'ଣ ଭାବୁଛ କ'ଣ?
I love you two କହିଦିଅ।
ଜୀବନରେ ପିଟିବି କୋଉ ସେକିଦେବି ସିଧା। ତମେ ଆଇଲି ବେଲେ ରହୁଛ ମୋତେ।
ହଁ, ମୁଁ ଜାଣିଛି।
ବିରକ୍ତ କରନି କହିଦେଉଛି, ସତ କହୁଛି, ଲୋକ ଡାକିବି କହୁଛି।
ସତରେ ଲୋକ ଡାକିଦେବ?
ହଁ।
ଆରେ, ଏଇଠି ତ ଏକଲା ବଇଛ, କିଏ ତ ଗୋଟେ ନାହିଁ କମ୍ପାନୀ ଦେବା ପାଇଁ, ମୁଁ ତ ସାଙ୍ଗରେ ଅଛି ନା।
ମତେ ହଇରାଣ କରନି କହୁଛି।
ହଁ, ହଉ ହଉ, କାନ୍ଦ କାନ୍ଦ, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ, ମୁଁ ଛୁଇଁ ତ ପାରିବି ଟିକେ। ଏଇଠି ଆସନ୍ତୁ, ଏଇଠି ଆସନ୍ତୁ, ବସନ୍ତୁ, ବସନ୍ତୁ, ବସନ୍ତୁ। ମୁଁ ଗୋଟେ କଥା କହୁଛି, ଏଇଠି ବସନ୍ତୁ। ଫାଇନାଲ୍ ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ଫାଇନାଲ୍ କଥା ନା, ଡରିବା କିଛି ଦରକାର ନାହିଁ। ମୁଁ ଫାଇନାଲ୍ ଗୋଟେ କଥା କହୁଛି। ଆକ୍ଚୁଆଲି ଆମର ଘର ମଧ୍ୟ ଭୁବନେଶ୍ୱର। ମୁଁ ଆସିଥିଲି ଏଇଠି ଗୋଟେ ଜୋକ୍ କରିବା ପାଇଁ, କମେଡ଼ି କରିବା ପାଇଁ। ଆମର କ୍ୟାମେରାଟା ଏଇ ଦେଖନ୍ତୁ, ସେ ଆଗରେ ଲାଗିଛି। କ୍ୟାମେରା ଭାଇ ସେଇଠି ବସିଛନ୍ତି, ଗଛ ସେପଟେ। ଟିକେ କ୍ୟାମେରା ଦେଖି ହାଇ କରିଦିଅନ୍ତୁ, ଟିକେ ହାତ ହଲେଇ ଦିଅନ୍ତୁ, ହାଇ କରିଦିଅନ୍ତୁ। କ'ଣ ଆଜିର ଫିଲିଂ କ'ଣ ଲାଗିଲା, କ'ଣ ଲାଗିଲା? ହଁ, କାନ୍ଦି ପକେଇଲା।
ମାନେ କ'ଣ ହେଇଛି କି, ମୁଁ ଏମିତି ବସିଥିଲି, ମୁଁ ବି ମାନେ ଆମେ ଜାଣିଛୁ ପିଲାମାନେ ପୁଅମାନେ ବହୁତ ଡିଷ୍ଟର୍ବ କରନ୍ତି ଏମିତି ଝିଅମାନେ ଏକା ଏକା। ମୁଁ ଭାବିଲି ସେ ବୋଧେ ଆପଣ ସାଇକୋ ବି କ'ଣ, ମୁଁ ସେ ଭାବିଲି ଏତେ ଜବରଦସ୍ତି ମାନେ ଆଇଲୁ କ'ଣ ଚିଙ୍କାମିଙ୍କି କରିବେ କି ଭିଡ଼ା ଭିଡ଼ି କରିବେ, ମୁଁ
ନା, ସତରେ ଦେଖିବାକୁ ଗଲେ ମୋର ସେମିତି କିଏ ମାଣ୍ଡୁ ନାହାନ୍ତି। ଆପଣ ଯଦି ପଟି ଯାଆନ୍ତେ ଭଲ ହୁଅନ୍ତା।
ଠିକ୍ ଅଛି, ତେବେ ରହିଲି। ଆଉ ଏମିତି ଜଷ୍ଟ ଜୋକ୍ କରୁଥିଲି, ମାଇଣ୍ଡ କରେନି। ବସିକି ଆପଣ କାମ କରନ୍ତୁ, ରହିଲି। ଜୟ। ତ ଆଜିର କାର୍ଯ୍ୟକ୍ରମଟା ଆମର ଏଇଠି ରହିଲା। ପାର୍ଟ 3ରେ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ପୁଣି ନେଇ ଆସିବି ଗୋଟେ ଦମଦାର ଏପିସୋଡ଼। ଦେଖିବା ଯାଉ ଶଳା, ଆଉ ଟିକେ କିନ୍ତୁ ମାଡ଼ ଖାଉ ଖାଉ ବଞ୍ଚିଗଲି ଭାଇ, ନହେଲେ ତ ବହେ ବାଡ଼େଇଥାନ୍ତେ, ଗାଲ ମୁଣ୍ଡିଆ ତତି ଦେଇଥାନ୍ତେ। ଛାଡ଼, ଯାହା ବି।